ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ଓଡ଼ିଶାରେ ତ ପାଣି ହିଁ ପାଣି। ଯାହା ହଉ, ପାଣି ଟିକେ ଶୁଖିଲାଣି। ତ ବର୍ଷା ତ କମିଯାଇଛି, ତ ପାଣି ବି ଟିକେ ଶୁଖିଲାଣି। ବାଲେଶ୍ୱର ପଟରେ ଟିକେ ବର୍ଷା ହେଉଛି, ତ ବନ୍ୟା ହେବ। ବାକି ସବୁଆଡ଼େ ଟିକେ ଟିକେ ପାଣି ଶୁଖିଲାଣି। ଦେଖନ୍ତୁ, ଏତେ ପାଣି ହେଇଯାଇଥିଲା ଯେ ମାଛ ଗୁଡ଼ା ସବୁ ଉଠି ଆସିଛନ୍ତି। ତ ଗାଁ ଦାଣ୍ଡରେ ରାସ୍ତା ଉପରେ କେମିତି ମାଛ ଚାଲୁଛି, ଯେମିତି ଏ ମଉସା ଜଣକ ଜାଲ ପକେଇକିନା ମାଛ ଧରୁଛନ୍ତି। ତ ଏମିତି ସେଇଠି ରୋଡ଼ଟା, ରୋଡ଼ ଉପରେ ହିଁ ମାଛ ଗୁଡ଼ା କାଲକୁଲ ହେଉଛନ୍ତି। ମାଛ ଚାଷ ଯେଉଁମାନେ କରିଥିବେ, ସବୁ ତ ପାଣି ପଶିକିନା ମାଛମାନେ ଉଠି ଆସିଥିବେ। ଆଉ ତ ରୋହି ଭାକୁର ଖାଲି ଏମିତି ମାଛ ସମସ୍ତେ ପାଉଛନ୍ତି। କେତେ ସାରା ମାଛ ପାଉଛନ୍ତି ଏମାନେ। ଯାହା ହଉ, ଲୋକଙ୍କ ମନରେ ଟିକେ ଯେଉଁ ବାଟେ ହେଲେ ଖୁସି ଆସୁ। ପାଣିରେ ତ 3-4 ଦିନ ହେଲା ବନ୍ୟା ହେଇକିନା ଘରଦ୍ୱାର ପାଣି ପଶିକି ସେମାନେ କେତେ ଦୁଃଖରେ ଥିଲେ। ତ ଦେଖନ୍ତୁ, କେତେ ସୁନ୍ଦର ମାଛ, ରାସ୍ତାରେ ହିଁ ମାଛ ଜାଲ ପକାଇ ଦେଉଛନ୍ତି, ନିଜ ନିଜ ଦୁଆର ମୁହଁରେ ବି ମାଛ। ଥର ଯେମିତି ନଈ ବଢ଼ି ସରିଯାଏ, ଖାଲି ମାଛ ଚାରିଆଡ଼େ, ନଈ ପୋଖରୀ ଯୁଆଡ଼େ ଦେଖିବ ଖାଲି ମାଛମୟ। ଆଉ ମାଛ ବି ଶସ୍ତା ହେଇଯାଏ। ଆଉ ଧୋଇଆପାରି ଯେଉଁ ବନ୍ୟା ଅଞ୍ଚଳମାନଙ୍କରେ ମାଛ ବହୁତ ହି ପରିମାଣରେ ମିଳେ। ଦେଖନ୍ତୁ କେମିତି ଜାଲ ପକାଉଛନ୍ତି, ଖାଲି ସମସ୍ତେ ଲାଗିଗଲେଣି। ଟିକେ ପାଣି ଛାଡ଼ିଗଲା ନା, ତ ସମସ୍ତେ ଲାଗିଗଲେଣି ମାଛ ଧରିବାରେ। ଯାହା ହଉ, ଲୋକମାନେ ଯେଉଁ ବାଟେ ହେଲେ ଟିକେ ସୁଖୀ ପାଆନ୍ତୁ। ବହୁତ ସାରା ଦୁଃଖ ଏ ବର୍ଷା ବନ୍ୟାରେ ସେମାନେ ପାଇସାରିଲେଣି। ତ ଦେଖନ୍ତୁ କେତେ ସାରା ମାଛ ସବୁ। ମାଛ ବି ଏବେ ଶସ୍ତାରେ ସେଠି ବିକ୍ରି ହେଉଥିବ, ବିକ୍ରି ବି କରୁଛନ୍ତି ଲୋକମାନେ। କେତେ ଲୋକ ସବୁ ମାଛ ଧରୁଛନ୍ତି। ଚାରିଆଡ଼େ ପାଣି ହେଇଯାଇଥିଲା, ମାଛମାନେ ତ ସବୁ ଉଠି ଆସିଥିଲେ। ଏଇଖିନା ନଈ ବଢ଼ି ପରେ ଖାଲି ମାଛ। ତ ସତରେ ବହୁତ ହି ଦୁଃଖ ଲାଗିଥିଲା, ଚାରିଆଡ଼େ ପାଣି ପଶି ଯାଇଥିଲା। ଆମେମାନେ ସିନା ଯାହା ହଉ ଭଗବାନଙ୍କ ଦୟାରୁ ଯେମିତି ଯାହା ଉପରେ ରହିଯାଇଛେ, ତ ଭିଡ଼ିଓ କରିକିନା ଛାଡ଼ି ପାରୁଛେ। କିନ୍ତୁ ଚିନ୍ତା କରନ୍ତୁ, ସେମାନେ ବନ୍ୟାରେ ଯେଉଁମାନଙ୍କ ଘରେ ପାଣି ପଶିଯାଇଛି, ଲାଇଟ୍ ବି ଚାଲି ଯାଇଥିବ, ତା ସହିତ ଘରେ ଜନ୍ତୁ ଜୁନ୍ତାର ବି ଭୟ। ସେମାନେ କେତେ କଷ୍ଟରେ ତାଙ୍କର ଆସବାବପତ୍ର ନଷ୍ଟଭ୍ରଷ୍ଟ କରିକି କେତେ କଷ୍ଟରେ ସେମାନେ ଥିବେ। ଆସବାବପତ୍ର ତ ସବୁ ଗିଲା ହେଇଯାଇଥିବ। ସେମାନେ ବହୁତ ହି ଦୁଃଖ ଥିବେ। ଘର ଭିତରେ ପାଣି ଛାଡ଼ିଗଲା ପରେ ବି ତାଙ୍କ ଦୁଃଖ ସରିବାକୁ ଏବେ ବହୁତ ଦିନ ଲାଗିଯିବ। ଠାକୁରେ ସମସ୍ତଙ୍କୁ ଭଲରେ ରଖନ୍ତୁ।